ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ DTV ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ସାରା ବିଶ୍ୱର ନଜର ବର୍ତ୍ତମାନ ଭାରତ ଉପରେ ରହିଛି, କାରଣ ଭାରତ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ରୁଷକୁ ସମର୍ଥନ କରୁଛି। ସେପଟେ ଦିଲ୍ଲୀରେ ପହଞ୍ଚିଛନ୍ତି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ରୁଷର ବୈଦେଶିକ ମନ୍ତ୍ରୀ ସନ୍ଧ୍ୟା ପ୍ରାୟ 7:30 ସମୟରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ଏହାପରେ ଭାରତୀୟ ଅଧିକାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଲାଭ୍ରୋଭଙ୍କ ଭାରତ ଗସ୍ତ ନେଇ ସୂଚନା ପ୍ରଦାନ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପ୍ରବକ୍ତା ଅରିନ୍ଦମ ବାଗଚି। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଉପରେ ବିଶ୍ୱର ଅନ୍ୟ ତମାମ ଦେଶଗୁଡ଼ିକୁ ବୈଶ୍ୱିକ ରଣନୀତି ଉପରେ କାମ କରିବାକୁ ବାଧ୍ୟ କରିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଯୋଗୁଁ ବିଶ୍ୱ ବର୍ତ୍ତମାନ ଦୁଇଟି ଗୋଷ୍ଠୀରେ ପରିଣତ ହୋଇଯାଇଛି। ଭାରତ କିନ୍ତୁ ପ୍ରଥମ ଦିନରୁ ହିଁ ଏଥିରେ ସନ୍ତୁଳନ ରକ୍ଷା କରିବାକୁ ପ୍ରୟାସ କରିଛି ଏବଂ ଏଥିରେ ସଫଳ ମଧ୍ୟ ହୋଇଛି। ଆଉ ଏଭଳି ସ୍ଥିତିରେ ଦୁନିଆର ଅନ୍ୟ ଶକ୍ତିଶାଳୀ ଦେଶର ନଜର ଏବେ ଭାରତ ଉପରେ। ଭାରତର ଭୂମିକାକୁ, ଗୁରୁତ୍ୱକୁ ସମସ୍ତେ ବୁଝିସାରିଛନ୍ତି। ଆଉ ଏହି କାରଣରୁ ଆମେରିକା, ରୁଷ, ଚୀନ, ବ୍ରିଟେନର ବରିଷ୍ଠ ମନ୍ତ୍ରୀମାନେ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ଯୁଦ୍ଧ ଉପରେ ଭାରତ ନିରପେକ୍ଷ ରହି ଶାନ୍ତି ପାଇଁ ଅପିଲ କରୁଛି। ଭାରତ ମିଳିତ ଜାତିସଂଘରେ ୟୁକ୍ରେନ୍ ଏବଂ ରୁଷ ସମର୍ଥନରେ ଭୋଟ ଦେବାଠାରୁ ନିଜକୁ ଦୂରେଇକି ରଖିଥିଲା। ଆଉ ଏହାରି ଭିତରେ ଦୁନିଆରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଏକ କେନ୍ଦ୍ର ରୂପରେ ବର୍ତ୍ତମାନ ପ୍ରସ୍ତୁତ ହୋଇଛି। ଆସନ୍ତା 2-3 ଦିନ କୂଟନୈତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ରୁଷର ବୈଦେଶିକ ବ୍ୟାପାର ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ହଠାତ୍ ଭାରତ ଗସ୍ତ ଏହି ଗସ୍ତରୁ ଗୁରୁତ୍ୱକୁ ଦର୍ଶାଉଛି। ଅଷ୍ଟ୍ରେଲିଆ, ଗ୍ରୀସ୍, ଚୀନର ବିଦେଶ ମନ୍ତ୍ରୀ ନିକଟରେ ଭାରତ ଗସ୍ତ କରିକି ଫେରିଯାଇଛନ୍ତି। ଗୁରୁବାର ଦିନ ଆମେରିକାର ସବୁଠାରୁ ଶକ୍ତିଶାଳୀ ରଣନୀତିକାର ତଥା ଡେପୁଟି NSA, ରୁଷ ବିଦେଶ ମନ୍ତ୍ରୀ ଏବଂ ବ୍ରିଟେନର ବିଦେଶ ସଚିବ ଭାରତ ଗସ୍ତରେ ଆସିଛନ୍ତି। ଭାରତ ସହିତ ଏହି ତମାମ ଦେଶ ନିଜର ସମ୍ପର୍କକୁ ଅଧିକ ମଜବୁତ କରିବାରେ କୌଣସି ପ୍ରୟାସ ଛାଡ଼ିବାକୁ ଚାହୁଁନାହାନ୍ତି, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ତେବେ ଆସନ୍ତା 3 ଦିନ ଯାଏ ଦିଲ୍ଲୀରେ ୟୁକ୍ରେନ୍ ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା ରହିବ। ତେବେ ଏହାରି ଭିତରେ ମଧ୍ୟ ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟିଙ୍କ ଭାରତ ଗସ୍ତ ଖାସ୍ ହେଇଛି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟ କରିବାକୁ ଚାହୁଁଥିଲେ। ଚୀନ ଚାହୁଁଥିଲା ୱାଙ୍ଗ ୟି ଭାରତରେ ପ୍ରଧାନମନ୍ତ୍ରୀଙ୍କୁ ଭେଟ କରନ୍ତୁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଭାରତ ବିନମ୍ରତାର ସହିତ ଏହି ସାକ୍ଷାତ ଲାଗି ମନା କରିଦେଇଥିଲା। ଚୀନର ବୈଦେଶିକ ମନ୍ତ୍ରୀ ଶୁକ୍ରବାର ଦିନ ବିନା ପୂର୍ବ ସୂଚନାରେ ଭାରତକୁ ହଠାତ୍ ଆସିଯାଇଥିଲେ। କାବୁଲରୁ ସେ ସିଧା ନୂଆଦିଲ୍ଲୀରେ ହିଁ ପହଞ୍ଚିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସେ ଚାହୁଁଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଶୁକ୍ରବାର ଦିନ ଏଥିଲାଗି ସମୟ ଦେଇପାରିନଥିଲା। କାର୍ଯ୍ୟକ୍ରମ ଲାଗି ପ୍ରଧାନମନ୍ତ୍ରୀ ଦିନ ତମାମ ବ୍ୟସ୍ତ ରହିଥିବାରୁ ମନା କରିଦିଆଯାଇଥିଲା। ଲକ୍ଷ୍ନୌରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗକୁ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ୱାଙ୍ଗ ଅଘୋଷିତ ଭାରତ ଗସ୍ତରେ ଆସିଥିଲେ। ଏହା ସହିତ ମଧ୍ୟ ଦର୍ଶକ ବନ୍ଧୁ, ଭାରତ ଗସ୍ତରେ ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର ଆସିଛନ୍ତି। ନିଜର ପ୍ରଥମ ବିଦେଶ ଯାତ୍ରାରେ 3 ଦିନ ସେ ଭାରତ ଗସ୍ତରେ ଆସିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ ଶେର ବାହାଦୁର। ତେବେ ସୂତ୍ର ଅନୁସାରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବା ପାଇଁ ସେ ଦିଲ୍ଲୀରେ ପହଞ୍ଚିଛନ୍ତି। ଗସ୍ତର ଦ୍ୱିତୀୟ ଦିନରେ ଅର୍ଥାତ୍ ଏପ୍ରିଲ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ତାଙ୍କର ଭେଟ କରିବାର କାର୍ଯ୍ୟକ୍ରମ ରହିଥିଲା। ଏହା ସହିତ ନେପାଳର ପ୍ରଧାନମନ୍ତ୍ରୀ ବାରାଣସୀକୁ ମଧ୍ୟ ଗସ୍ତ କରିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମଗ୍ର ବିଶ୍ୱର ବୈଦେଶିକ ମନ୍ତ୍ରୀମାନଙ୍କର ମେଳି ବାନ୍ଧିଛି ଆମର ଦେଶ ଭାରତବର୍ଷରେ ଏବଂ ନୂଆଦିଲ୍ଲୀଠାରେ। ସମସ୍ତଙ୍କର ଦୃଷ୍ଟି ବର୍ତ୍ତମାନ ଭାରତ ଉପରେ। ସମସ୍ତେ ଚାହୁଁଛନ୍ତି ଭାରତ ସହିତ ସମସ୍ତ ପ୍ରକାରର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ। ଆଉ ଏସବୁ କିଛିରୁ ପ୍ରମାଣିତ ହେଇଯାଉଛି ଯେ ଭାରତ ବର୍ତ୍ତମାନ ନିଜର ସ୍ଥିତିକୁ ସମଗ୍ର ବିଶ୍ୱରେ କେଉଁଠାରେ ନେଇ ପହଞ୍ଚାଇ ଦେଇଛି। ଏ ସମ୍ପର୍କରେ ଆପଣଙ୍କର କ'ଣ କହିବାର ଅଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।